ଦୈତାରୀ ଭାଇ ବି ସେଇ କଥା, କାରଣ ମୁଁ ଯେମିତି କହିଲି, ଆପଣଙ୍କ ଆଖିରେ ଗୋଟେ ଅଲଗା ଭାଷା ଆଜି ରହିଛି। ଆମେ ଦେଖୁଛୁ ସେ ଟାଇଗରଙ୍କ ଆଖି ମାନେ ଅପିଲ କରୁଛି କିଛି ସରକାରଙ୍କୁ ଇମୋସନାଲି। ଯଦି ମାନେ ଆପଣ ଯେମିତିକି ଇମୋସନାଲ ଡାଇଲଗ୍ ମଧ୍ୟ କହୁଛନ୍ତି, କ'ଣ ଅପିଲ କରିବେ ଯଦି ସରକାର ଶୁଣୁଛନ୍ତି, ଯଦି ଆପଣଙ୍କ କଥା ଶୁଣିବେ ସେ, ଏଇସବୁ ଯେଉଁ ଡିମାଣ୍ଡ ରହିଛି, କେମିତି ଗୋଟେ ଡାଇଲଗ୍ ହିସାବରେ ଶୁଣିବା, କ'ଣ କହିବେ? ଯଦି ଆପଣ କହିବେ ଗୋଟେ ଇନଷ୍ଟାଣ୍ଟ ଡାଇଲଗ୍, ଏତେ ବର୍ଷର କ୍ୟାରିୟରରେ ଯଦି କିଏ ଆମକୁ କହିବେ, ଯଦି କିଛି ଆପଣ କହିବାକୁ ଚାହିଁବେ, ଜଣେ କଳାକାରର ଭାଷା।
କରୋନା ମହାମାରୀ ଆଜି ଦୂରେଇ ଦେଇଛି କଳାକାରର ମଞ୍ଚ। ମଞ୍ଚର କଳାକାର ଆଜି ଘର କୋଣରେ ଗୁମୁରି ଗୁମୁରି କାନ୍ଦୁଛି। ଯିଏ ସବୁଦିନେ ହସଉଥିଲା, କନ୍ଦଉଥିଲା, ସିଏ ଆଜି ନିଜ ବାପା ମା ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ଅସହାୟ ହୋଇପଡ଼ିଛି। ପିଲାମାନଙ୍କ ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ଅସହାୟ ହୋଇପଡ଼ିଛି। ମାଲିକମାନେ ମୁହଁ ଆଡ଼େଇ ଦେଉଛନ୍ତି, ତାଙ୍କର ବେପାର ଖାଟା ହେଇଯାଇଛି। କେଉଁଦିନ ମଞ୍ଚ ଆସିବ ପୁଣି, କେଉଁଦିନ କଳାକାର ହସିବ ପୁଣି ହସେଇବ? ସେଥିପାଇଁ ମହାମାନବ, ମହାମହିମ, ମହାନ ବ୍ୟକ୍ତିତ୍ୱ, ଯିଏକି ଓଡ଼ିଶାର ଭାଗ୍ୟ ବିଧାତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଳା ଜଗତ ନିବେଦନ କରୁଛି, ହାତ ଯୋଡ଼ି ପ୍ରଣାମ କରୁଛି ଯେ ହେ ମହାମାନବ, ଏଇ ଦୁର୍ଦିନରେ, ଏଇ କରୋନାର ଦାଉରେ ନିଷ୍ପେଷିତ ହେଇ ଯେଉଁମାନେ ଘର କୋଣରେ ଆଜି ଉପାସ ଭୋକରେ ରହିଛନ୍ତି, ସେମାନଙ୍କୁ ଟିକେ ସହାୟତାର ହାତ ବଢ଼େଇ ଦେଲେ ହୁଏତ ଜୟ ଜଗନ୍ନାଥଙ୍କର ଅପାର କରୁଣା ଆପଣଙ୍କ ଉପରେ ଝରି ପଡ଼ିବ। ସଦା ସର୍ବଦା ଆପଣ ସୁସ୍ଥ ରହିବେ। ସାରା ଜୀବନ ପାଇଁ କଳା ଜଗତ ଆପଣଙ୍କ ପାଖରେ ଋଣୀ ହେଇ ରହିବ। ଏତିକି ସେଇ ଜଗା କାଳିଆଙ୍କ ପାଖରେ ପ୍ରାର୍ଥନା, ଏତିକି ସେଇ ମହାମାନବ ମହିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି।
ନିହାତି।